ବହୁଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଦୁଷ୍ଟ ବିଲୁଆଟିଏ ରହୁଥିଲା। ସେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା, କିନ୍ତୁ ସମସ୍ତଙ୍କଠାରୁ କାଉକୁ ସେ ଅଧିକ ହଇରାଣ କରେ। ସେ କ'ଣ କରେ ନା, କାଉ ଯେତେବେଳେ ଖାଦ୍ୟ ସଂଗ୍ରହ କରି ଆସେ, ଠିକ୍ ସେଇ ସମୟରେ ସେ କାଉକୁ ଆଡ଼ୁସାଡ଼ୁ କଥା କହେ। କାଉ ତା କଥାରେ ବିରକ୍ତ ହୋଇ ଯେପରି ପାଟି ଖୋଲେ, ତା ଥଣ୍ଟରେ ଧରିଥିବା ଖାଦ୍ୟ ତଳକୁ ପଡ଼ିଯାଏ ଓ ବିଲୁଆ ଚାଲାକିର ସହ ଖାଦ୍ୟ ନେଇ ସେଠାରୁ ଚାଲିଯାଏ। ଏହିପରି ଭାବରେ ସେ କାଉକୁ ସବୁଦିନ ହଇରାଣ କରେ। କାଉ ମଧ୍ୟ ତା ଉପରେ ରାଗିଯାଏ। ଦିନକର କଥା, କାଉ ଜଙ୍ଗଲରେ ବୁଲୁଥିଲା ସମୟରେ ଦେଖିଲା ଗୋଟେ ଆଖୁ କିଆରି ପାଖରେ ଏକ ବଡ଼ ମହୁ ଫେଣାଟିଏ ହୋଇଛି। ସେ ମହୁ ଫେଣାକୁ ଦେଖି ଭାବିଲା,
ବିଲୁଆ ତ ମତେ ସବୁଦିନ ହଇରାଣ କରୁଛି। ତାକୁ ଆଖୁର ଲୋଭ ଦେଖେଇ ଏଠାକୁ ନେଇ ଆସିଲେ ତାକୁ ମହୁମାଛିଙ୍କ ଦ୍ୱାରା ପାନେ ଦେଇହବ। ସେ ଭୁଲିଯିବ ଯେପରି କାହାକୁ ଆଉ ହଇରାଣ କରିବା କଥା।
ଦିନେ କାଉ ଗଛ ଉପରେ ବସିଥିଲା ବେଳେ ବିଲୁଆ ସେଇ ବାଟ ଦେଇ ଆସୁଥିଲା। କାଉ ଉଡ଼ିଯାଇ ସେଇ ବାଟରେ ଥିବା ଗୋଟେ ବଡ଼ ପଥର ଉପରେ ବସି ପଡ଼ିଲା ଓ କହିଲା,
କଣ ବିଲୁଆ ଭାଇ, କୁଆଡ଼େ ଯାଉଛ?
ଯାଉଛି ଖାଦ୍ୟ ଖୋଜିବା ପାଇଁ।
ବିଲୁଆ ଭାଇ, କୁଆଡ଼େ ଯାଉଛ ଖାଦ୍ୟ ଯୋଗାଡ଼ କରିବା ପାଇଁ? ଆଖୁ ତ ପାକଳ ହୋଇଗଲାଣି, ଭାରି ମିଠା ଲାଗୁଛି। ସେଥିପାଇଁ ହାତୀ ଭାଲୁ ସବୁବେଳେ ଆସି ଆଖୁ ଖାଉଛନ୍ତି। ମତେ ଲାଗୁଛି ତାହା ସରିଯିବ, ତେଣୁ ତୁମ୍ଭେ ସେଠାକୁ ଯାଇ ଆଖୁ ଖାଇବାର ମଜା ନିଅ।
ବିଲୁଆ କାଉଠାରୁ ଆଖୁ କିଆରି କଥା ଶୁଣି ପଚାରିଲା,
କୋଉ ଆଖୁ କିଆରି?
ତମେ ସେ ଆଖୁ କିଆରି ଦେଖିନ? ଚାଲ ଚାଲ, ମୁଁ ତୁମକୁ ଦେଖେଇଦେବି।
ବିଲୁଆ ଆଖୁ କଥା ଶୁଣି ତାର ଲୋଭ ହେଲା ଓ ସେ କାଉକୁ କହିଲା,
ଆରେ, ବହୁତ ଦିନ ହେଲା ମୁଁ ଆଖୁ ଖାଇନି। ତୁମଠାରୁ ଆଖୁ କଥା ଶୁଣି ମୋର ଆଖୁ ଖାଇବାକୁ ବହୁତ ଇଚ୍ଛା ହେଉଛି। ଚାଲ ସେଠାକୁ ଶୀଘ୍ର ଯିବା।
ସେମାନେ ସାଙ୍ଗ ହୋଇ ଚାଲିଲେ ଆଖୁ କିଆରି ଆଡ଼େ। କିଛି ସମୟ ପରେ ସେମାନେ ଯାଇ ଆଖୁ କିଆରି ପାଖରେ ପହଞ୍ଚିଲେ। ବିଲୁଆ ଏତେ ଆଖୁ ଦେଖି ଆଉ ଲୋଭ ସମ୍ଭାଳି ନପାରି ଚାଲିଲା ଆଖୁ ଖାଇବାକୁ। ବିଲୁଆ ଆଖୁ ଖାଇସାରି କିଆରି ଭିତରୁ ବାହାରିଲା ବେଳେ କାଉ ବିଲୁଆକୁ କହିଲା, କଣ ବିଲୁଆ ଭାଇ, ଆଖୁ ମିଠା ତ?
ହଁ ହଁ, ଆଖୁ ଭାରି ମିଠା ଲାଗୁଛି।
କାଉ ବିଲୁଆ ଠାରୁ ଭାରି ମିଠା ଶୁଣିଲା ପରେ କହିଲା,
ତାହେଲେ ତମ ମୁଣ୍ଡ ଉପରେ ଯେଉଁ ମହୁ ଫେଣା ହେଇଛି, ତା ଭିତରେ ଯେଉଁ ମହୁ ଅଛି କେତେ ମିଠା ହୋଇନଥିବ?
ବିଲୁଆ କାଉଠାରୁ ମହୁ କଥା ଶୁଣି ଉପରକୁ ଚାହିଁଲା ଓ ଦେଖିଲା ମହୁ ଫେଣାରେ ମହୁମାଛି ଅଛନ୍ତି। ସେ ମନ ଦୁଃଖରେ କହିଲା,
ହଁ, ମୋର ମହୁ ବହୁତ ପସନ୍ଦ, ହେଲେ କ'ଣ କରିବି, ସେ ଫେଣା ଭିତରେ ମହୁମାଛି ଅଛନ୍ତି। ଏବେ ଯଦି ମହୁ ଖାଇବି, ମହୁମାଛି ମୋତେ ଛାଡ଼ିବେନି।
କାଉ ବିଲୁଆ ଠାରୁ ଏତେ କଥା ଶୁଣିଲା ପରେ କହିଲା,
ହଉ, ତମେ ତ ସେ ବସା ଦେଖିଲଣି, ସେମାନେ ନଥିଲା ବେଳେ ଆସି ଖାଇବ ଆଉ।
ଏହା କହି କାଉ ସେଠାରୁ ଉଡ଼ିଗଲା। ପରେ ବିଲୁଆ ମଧ୍ୟ ସେଠାରୁ ଚାଲିଗଲା। ଦିନକର କଥା, ଦୁଇ ମହୁମାଛି କଥା ହେଉଥିଲେ।
ଆମର ମହୁ ଫେଣା ମହୁରେ ପୂର୍ଣ୍ଣ ହୋଇଗଲାଣି। ଆମେ ଯେତେ ମହୁ ରଖିଛେ, ଆରାମରେ ଗୋଟିଏ ବର୍ଷ ଆମକୁ ଖାଇବାର ଅସୁବିଧା ହେବନି। ଆଜି ଚାଲ କୁଆଡେ ବୁଲିବାଲି ଆସିବା।
ଆର ମହୁମାଛିଟି କହିଲା,
ହଉ ଚାଲ, ଜଙ୍ଗଲ ଭିତରେ ଘେରାଏ ବୁଲି ଆସିବା ଆଉ।
ମହୁମାଛି କଥା ହେଉଥିଲା ବେଳେ କାଉ ଗଛ ଡାଳରେ ବସି ସେମାନଙ୍କ କଥା ଶୁଣୁଥାଏ। କାଉ ମହୁମାଛିମାନଙ୍କୁ ମହୁ ଫେଣା ଛାଡ଼ି ଯିବାର ଦେଖି ସେ ଚାଲିଲା ବିଲୁଆ ପାଖକୁ। ସେ ଉଡ଼ି ଉଡ଼ି ଯାଇ ବିଲୁଆ ପାଖରେ ପହଞ୍ଚିଲା। ବିଲୁଆ କାଉକୁ ଦେଖି ପଚାରିଲା,
ତୁ ମୋ ପାଖକୁ କୁଆଡ଼େ ଆସିଛୁ?
ବିଲୁଆ ଭାଇ, ତମ ପାଇଁ ଗୋଟେ ଭଲ ଖବର ନେଇକି ଆସିଛି।
କି ଖବର?
ତମେ ଯେଉଁ ଦିନକୁ ଅପେକ୍ଷା କରିଛ, ଆଜି ସେଦିନ ଆସିଯାଇଛି।
ବିଲୁଆ କାଉ କଥା ଶୁଣି କହିଲା,
କୋଉ ଦିନ? କ'ଣ ସବୁ ଆଡ଼ୁ ସାଡ଼ୁ କହୁଛୁ, ଖୋଲିକି କହୁନୁ।
ଆରେ ବିଲୁଆ ଭାଇ, ଏବେ ସେ ଆଖୁ କିଆରି ପାଖରେ ଥିବା ମହୁ ଫେଣାରେ ଗୋଟିଏ ବି ମହୁମାଛି ନାହାନ୍ତି। ତମେ ଯାଇ ଆରାମରେ ମହୁ ଖାଇପାରିବ।
କାଉଠାରୁ ମହୁ କଥା ଶୁଣି ବିଲୁଆ କହିଲା,
ତୁ କିପରି ଜାଣିଲୁ?
ମୁଁ ସେ ଆଖୁ କିଆରି ପାଖରେ ଥିବା ଗଛ ଉପରେ ବସିଥିଲି। ମହୁମାଛିମାନେ କଥା ହେଉଥିବାର ଶୁଣିଲି। ସେମାନେ ମୋ ଆଖି ଆଗରେ ବା ବୁଲିବାକୁ ଗଲେ।
କାଉଠାରୁ ସବୁ କଥା ଶୁଣିଲା ପରେ ବିଲୁଆ ଆଉ ଡେରି ନକରି ଚାଲିଲା ମହୁ ଫେଣା ପାଖକୁ। କାଉ ବିଲୁଆକୁ ଯିବାର ଦେଖି ସେ ବାହାରି ପଡ଼ିଲା ମହୁମାଛିମାନଙ୍କୁ ଖୋଜିବାକୁ। ସେ ଜଙ୍ଗଲରେ ବୁଲି ବୁଲି ସେମାନଙ୍କୁ ଖୋଜିବାକୁ ଲାଗିଲା। କିଛି ସମୟ ଖୋଜିବା ପରେ ସେ ଦେଖିଲା ମହୁମାଛି ଦୁଇଟି ଗୋଟିଏ ଜଙ୍ଗଲୀ ଫୁଲ ଗଛରେ ବସିଛନ୍ତି। କାଉ ସେମାନଙ୍କ ପାଖକୁ ଗଲା ଓ କହିଲା,
ତମେ ମାନେ ସଞ୍ଚୟ ରଖିଥିବା ମହୁ ବିଲୁଆ ଖାଉଛି।
କାଉ କଥା ଶୁଣି ଗୋଟିଏ ମହୁମାଛି ପଚାରିଲା,
ତମେ କେମିତି ଜାଣିଲ?
ମୁଁ ତୁମ ବସା ପାଖରେ ଥିବା ଗଛରେ ବସିଥିଲି। ମୁଁ ନିଜେ ଦେଖିକି ଆସିଛି।
କାଉଠାରୁ ସବୁ କଥା ଶୁଣି ଦୁଇ ମହୁମାଛି ସେମାନଙ୍କ ଦଳର ଅନ୍ୟ ମହୁମାଛିମାନଙ୍କୁ ଡାକି ସାଙ୍ଗ ହୋଇ ଚାଲିଲେ ତାଙ୍କ ବସା ଆଡ଼େ। କାଉ ମହୁମାଛିଙ୍କୁ ବିଲୁଆ ମହୁ ଖାଇବା କଥା କହିବା ପରେ ମନେ ମନେ ଭାରି ଖୁସି ହୋଇ କହିଲା, ତୁ ସମସ୍ତଙ୍କୁ ହଇରାଣ କରୁଥିଲୁ, ଏବେ ପାନେ ପା। ଏହି ସମୟ ଭିତରେ ବିଲୁଆ ଯାଇ ମହୁଫେଣାରେ କୌଣସି ମହୁମାଛି ନଥିବା ଦେଖି ସେ ମହୁଫେଣା ଉପରକୁ ଡେଇଁବାକୁ ଲାଗିଲା। ଠିକ୍ ସେତିକି ବେଳେ ଗୁଣୁ ଗୁଣୁ ଶବ୍ଦ କରି ମହୁମାଛିମାନେ ତା ଆଡ଼କୁ ମାଡ଼ି ଆସିଲେ, ତାକୁ କାମୁଡ଼ିବାକୁ ଲାଗିଲେ। ବିଲୁଆକୁ କିଛି ବୁଦ୍ଧି ଦିଶିଲାନି। ସେ କଷ୍ଟେ ମଷ୍ଟେ ସେମାନଙ୍କ ମଧ୍ୟରୁ ବାହାରି ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ିଲା ପରେ ବିଲୁଆ ଏକ ପୋଖରୀ ଦେଖି ତା ମଧ୍ୟକୁ ଡେଇଁ ପଡ଼ିଲା ଓ ସେ ପାଣିରେ କିଛି ସମୟ ବୁଡ଼ିକି ରହିଲା। ପାଣି ଭିତରୁ ବିଲୁଆର କେବଳ କାନ ଦେଖାଯାଉଥିଲା। ବିଲୁଆ ପଛେ ପଛେ ମହୁମାଛିମାନେ ପୋଖରୀ ପାଖକୁ ଆସି ଏଣେ ତେଣେ ବୁଲି ଖୋଜିଲେ, କିନ୍ତୁ ବିଲୁଆକୁ ନ ପାଇ ସେଠାରୁ ଚାଲିଗଲେ। ମହୁମାଛି ଗଲା ପରେ କାଉ ଆସି ସେଠାରେ ପହଞ୍ଚି ବିଲୁଆକୁ କହିଲା,
ବିଲୁଆ ଭାଇ, ସେମାନେ ଚାଲିଗଲେଣି, ଏବେ ପାଣି ଭିତରୁ ବାହାରି ଆସ। କଣ ବିଲୁଆ ଭାଇ, ମହୁ ତୁମକୁ କେମିତି ଲାଗିଲା?
ତୁ ତାହେଲେ ନାଟକ ଗୋବର୍ଦ୍ଧନ ଅଟୁ ନାଇଁ?
ତମେ ବୋଧେ ଭୁଲି ଯାଇଛ ତମେ ମତେ କେତେ ହଇରାଣ କରିଛ, ଯାହା ପାଇଁ କି ମୁଁ ପରିଶ୍ରମ କରି ମଧ୍ୟ ଦିନେ ଦିନେ ଭୋକିଲା ରୁହେ।
କାଉଠାରୁ ଏଭଳି କଥା ଶୁଣି ବିଲୁଆ କିଛି ନ କହି ମନ ଦୁଃଖରେ ଜଙ୍ଗଲ ଭିତରକୁ ଚାଲିଗଲା ଓ ସେଇଦିନଠାରୁ ବିଲୁଆର ମହୁ ଖାଇବାର ନିଶା ଛାଡ଼ିଗଲା।